ପ୍ରବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପ୍ରବାସୀ ଭାରତୀୟ ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବିଦେଶରେ ବାସ କରୁଥିବା ଭାରତୀୟ ବଂଶୋଦ୍ଭବଙ୍କୁ ଭାରତର ଗରିମାମୟ ଐତିହ୍ୟ ନେଇ ଉଦ୍ବୁଦ୍ଧ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ସାରା ବିଶ୍ୱ ଭାରତର କଥାକୁ ଧ୍ୟାନ ଦେଇ ଶୁଣୁଛି। ଭାରତ ନିଜ କଥାକୁ ଦୃଢ଼ତାର ସହିତ ଉପସ୍ଥାପନ କରୁଥିବା ବେଳେ ଗ୍ଲୋବାଲ ସାଉଥର ସ୍ୱରକୁ ମଧ୍ୟ ପୁରା ଶକ୍ତି ଖଟାଇ ଉପସ୍ଥାପନ କରୁଛି ବୋଲି ମୋଦି କହିଛନ୍ତି। ଏକବିଂଶ ଶତାବ୍ଦୀରେ ଦେଶ ଯେଉଁ ଅବିଶ୍ୱସନୀୟ ବେଗରେ ଆଗକୁ ବଢୁଛି, ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ଅର୍ଥନୀତିରେ ପରିଣତ ହେବ। ମାନବିକତା ପ୍ରଥମ ଭାବନା ଦ୍ୱାରା ଭାରତ ବିଶ୍ୱରେ ନିଜର ସ୍ଥିତିକୁ ସୁଦୃଢ଼ କରୁଛି। ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଦ୍ୱିତୀୟ ଦିନରେ ବିଶ୍ୱରେ ଭାରତରେ ବଢୁଥିବା ପ୍ରଭାବ ନେଇ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ଉପରେ ଫୋକସ୍ କରିଥିଲେ ମୋଦି। ସଙ୍କଟ ସମୟରେ ବିଦେଶରେ ଥିବା ଭାରତୀୟ ବଂଶୋଦ୍ଭବଙ୍କୁ ସମସ୍ତ ସହାୟତା ଯୋଗାଇବା ଆମର କର୍ତ୍ତବ୍ୟ। ପ୍ରବାସୀଙ୍କ ସୁରକ୍ଷା ଓ ସମୃଦ୍ଧି ଭାରତର ବୈଦେଶିକ ମନ୍ତ୍ର ପାଲଟିଛି ବୋଲି ମୋଦି କହିଛନ୍ତି। ଗତ 2 ବର୍ଷରେ 14ଟି ଦୂତାବାସ ଖୋଲିଛି ବୋଲି ସେ କହିଛନ୍ତି। ଓଡ଼ିଶା ମାଟିରୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ରାଟ ଅଶୋକ ଧଉଳି ଯୁଦ୍ଧ ପରେ ଶାନ୍ତିର ମାର୍ଗକୁ ବାଛିଥିଲେ। ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ବୁଦ୍ଧଙ୍କ ବାଣୀକୁ ଦେଶ ବିଦେଶରେ ପ୍ରସାର କରିଥିଲେ। ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ଅଛି ବୋଲି କହିଛନ୍ତି ମୋଦି।